ଆଜିକାଲି ଜନ୍ମ ହ୍ରାସ ହେଉଛି। ପୂର୍ବରୁ ଯେଉଁଠି ସ୍ୱାମୀ ସ୍ତ୍ରୀ ତିନିରୁ ଚାରୋଟି କିମ୍ବା ସନ୍ତାନ ଜନ୍ମ କରୁଥିଲେ, ତାହା ହ୍ରାସ ହୋଇ ଦୁଇରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ତାହା ଗୋଟିଏ ସନ୍ତାନରେ ପହଞ୍ଚିଛି। ଅଧ୍ୟୟନ କହୁଛି ଯେ ପୂର୍ବରୁ ମହିଳାମାନେ ଅଧିକ ସନ୍ତାନ ପ୍ରସବ କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଲାଭ ପାଉଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ସନ୍ତାନ ଜନ୍ମ କରିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖିବାକୁ ମିଳୁଛି। ଅଧ୍ୟୟନ କହୁଛି, ଅଧିକ ସନ୍ତାନ ପ୍ରସବ ସୁସ୍ଥ ଜୀବନର ପରିଚୟ। ନିକଟରେ ୟୁକେରେ 20,000 ମହିଳା ଓ 18,000 ମହିଳାଙ୍କୁ ଗୋଟିଏ ରିସର୍ଚ୍ଚରେ ସାମିଲ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କର ଅଧିକ ସନ୍ତାନ ରହିଛନ୍ତି, ସେମାନଙ୍କ ବ୍ରେନ୍ର କାର୍ଯ୍ୟଦକ୍ଷତା ଶକ୍ତି ଖୁବ୍ ଅଧିକ। ଏଥିରେ ଦେଖିବାକୁ ମିଳିଥିଲା, ଯେଉଁ ବ୍ୟକ୍ତିମାନେ ଅଧିକ ସନ୍ତାନର ଜଣଙ୍କ ଜନନୀ ଅଟନ୍ତି, ସେମାନେ ଖୁବ୍ ଆକ୍ଟିଭ ରହିବା ସହିତ ସୋସିଆଲ ମଧ୍ୟ ଥିଲେ ଏବଂ ଯେଉଁମାନେ ସନ୍ତାନହୀନ, ସେମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ, ଯାହାକି ଡିପ୍ରେସନ ଓ ଏଙ୍ଜାଇଟିର କାରଣ ମଧ୍ୟ ଥିଲା। ଯେଉଁ ମହିଳାମାନେ ଅଧିକ ସନ୍ତାନ ପ୍ରସବ କରିଥିଲେ, ସେମାନେ ବ୍ରେନ୍ ଏଜିଂ ସମସ୍ୟାଠାରୁ ଦୂରେଇ ଥିଲେ। ଅଧ୍ୟୟନ ଅନୁସାରେ ପିତାମାତା ସନ୍ତାନ ସହିତ ମାନସିକ ସ୍ତରରେ ଯେତେ ଅଧିକ ବର୍ଷ ପର୍ଯ୍ୟନ୍ତ ଜଡ଼ିତ ରହିବେ, ଡିପ୍ରେସନ ଠାରୁ ମଧ୍ୟ ଦୂରେଇ ରହିବେ। ମଣିଷର ଆୟୁ ବୃଦ୍ଧି ସହିତ ତାର ବିଚାର ଶକ୍ତି ହ୍ରାସ ପାଇଥାଏ, କିନ୍ତୁ ଯେଉଁ ପିତାମାତା ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ୟାରେଣ୍ଟିଂ ସୁଖ ଉପଲବ୍ଧ କରନ୍ତି, ସେମାନେ ମାନସିକ ସ୍ତରରେ ସତେଜ ରୁହନ୍ତି। ଯେଉଁ ମହିଳାମାନେ ଅଧିକ ସନ୍ତାନ ପ୍ରସବ କରନ୍ତି, ସେମାନେ ମେଣ୍ଟାଲି ଖୁବ୍ ଷ୍ଟ୍ରଙ୍ଗ ରୁହନ୍ତି ଏବଂ ପୁରୁଷମାନେ ମଧ୍ୟ ନିଜ ପରିବାର ପ୍ରତି ଅଧିକ ଯତ୍ନଶୀଳ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।